ଜଗତସିଂହପୁର ତିର୍ତ୍ତୋଲ ସିରସ୍ତା ଗାଁରେ ୨ ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ଖାଦ୍ୟ କିମ୍ବା ପାନୀୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମୃତକ ୨ ଜଣ ହେଉଛନ୍ତି ସିରସ୍ତା ଗାଁର ବିଭୂତି ସାମଲ ଏବଂ ଗୋପବନ୍ଧୁ ସାମଲ। ଉଭୟ ସମ୍ପର୍କରେ ଦାଦା ପୁତୁରା ବୋଲି ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଉଭୟଙ୍କୁ ହସ୍ପିଟାଲ ନିଆଯାଇଥିଲା। ପ୍ରଥମେ ପାଟକୁରା ଏବଂ ପରେ କେନ୍ଦ୍ରାପଡ଼ା ମେଡିକାଲରେ ସେମାନେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଯାଇ ସ୍ପଷ୍ଟ ହେବ। ସନ୍ଦେହଜନକ ମୃତ୍ୟୁ ନେଇ ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ପୋଷ୍ଟମର୍ଟମକୁ ନେଇ କିଛି ଅପଡେଟ୍ ଆସିଲାଣି କି? ଆ ଭିତରେ କିଛି ନୂଆ ଡେଭଲପମେଣ୍ଟ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଯାଇକରି ତଦନ୍ତ କରାଯିବ, ତଦନ୍ତ କରାଗଲା ପରେ ତାପରେ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ତାଙ୍କର ୨ ଜଣଙ୍କର ଯୋଉ ସମ୍ପର୍କୀୟ ଦାଦା ପୁତୁରା ଗୋପବନ୍ଧୁ ବିଭୂତିଙ୍କର ଶବ ଅଛି, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ ହିଁ ତା କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଗୋଟେ ଘଟଣା ଆସୁଛି, ସଙ୍ଗୀନ ଘଟଣା, ଗୋଟେ ଅଭିଯୋଗ ଆସିଲାଣି। ତାଙ୍କ ଗାଁରୁ ଯାହା ପ୍ରତିକ୍ରିୟା ମିଳୁଥିଲା, ତାଙ୍କ ମା ପାଖରୁ, ତାଙ୍କର ଯିଏ ଅଛନ୍ତି ବିଭୂତିଙ୍କର ଦାଦା ପାଖରୁ ଯାହା ମିଳୁଥିଲା ଯେ ଦିନ ସାରା ସେମାନେ କିଛି ମାଦକ ଦ୍ରବ୍ୟ ପାନ କରିଥିଲେ, ଯାହାଦ୍ୱାରା କି ତାଙ୍କର ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ତାପରେ ଖାଇକି ଶୋଇଥିଲେ, ଖାଇବାକୁ ଯାଇଥିଲେ, ଖାଇପାରିନଥିଲେ। ତାପରେ ଯେତେବେଳେ ପହଞ୍ଚିଲେ ମେଡିକାଲ, ସ୍ଥାନୀୟ ମେଡିକାଲରେ ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାଯାଇଥିଲା କେନ୍ଦ୍ରାପଡ଼ା ମେଡିକାଲ। କେନ୍ଦ୍ରାପଡ଼ା ମେଡିକାଲରେ ଡକ୍ଟର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଛନ୍ତି। କିନ୍ତୁ ଡକ୍ଟର କହିବା କଥା ଯେ ଆମେ ରିସିଭ୍ ଡେଥ୍ ଘୋଷଣା କରୁଛୁ, କିଭଳି ଭାବରେ ସେ ମରିଛନ୍ତି, କାହିଁକି ମରିଛନ୍ତି, ପ୍ରାଥମିକ ତଦନ୍ତ କିଛି ନାହିଁ, ଯାହା ପୋଲିସ ଅନୁସନ୍ଧାନ କଲା ପରେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ପରିବାର ପକ୍ଷରୁ ତାଙ୍କର ଯେ ବିଭୂତିଙ୍କର ମା ମଧ୍ୟ ଅଭିଯୋଗ ଆଣିଲେଣି ଯେ ଦିନସାରା ସେ ମଦ ପିଇ ବୁଲୁଥିଲେ। ଏପଟରେ ମଧ୍ୟ ତାଙ୍କର ଯିଏ ଅଛନ୍ତି ଗୋପବନ୍ଧୁଙ୍କର ଦାଦା ମଧ୍ୟ ଅଭିଯୋଗ ଆଣିଲେଣି ଯେ ସେ ଦିନସାରା ମଧ୍ୟ ମଦ ପିଇଥିଲେ, ଏ ଯେ ବିଷାକ୍ତ ମଦ ପିଇଥିଲେ। ଯେତେବେଳେ ଘରକୁ ଆସିଲେ ତାଙ୍କର ଛାତି ପୋଡ଼ିବା, ପେଟ କାମୁଡ଼ିବା ମଧ୍ୟ ହେଉଥିଲା। ତାକୁ ନେଇକରି ବର୍ତ୍ତମାନ ଗୋଟେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆସିବାକୁ ଯାଉଛି। ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଲେଣି। ତାପରେ ଯେତେବେଳେ କାର୍ଯ୍ୟକ୍ରମ ଆଗକୁ ତଦନ୍ତ କରାଯିବ ତାହା ହିଁ ସ୍ପଷ୍ଟ ହେବ। ସୁନନ୍ଦନ,
ଅର୍ଥାତ୍ ଆପଣ କହୁଛନ୍ତି ଯେ ଏଥିରେ କୋଉଠି ନା କୋଉଠି ଗୋଟେ ଫାଉଲ ପ୍ଲେ ବା ବିଷାକ୍ତ ମଦର କେସ୍ ସାମ୍ନାକୁ ଆସୁଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ବି ଜୋରଦାର ହେଇପାରେ। ମନୋଜ,
ନିଶ୍ଚିତ ଭାବେ ଯେତେବେଳେ ଆପଣ ଯାହା କହୁଥିଲେ ବିଷାକ୍ତ ମଦ, ଆମେ କହୁନୁ, ଯାହା ତାଙ୍କର ପରିବାରର ତାଙ୍କ ଦାଦା କହୁଛନ୍ତି, ତାଙ୍କର ଯିଏ ବିଭୂତିଙ୍କର ମା କହୁଛନ୍ତି, ବର୍ତ୍ତମାନ ସେ ମଧ୍ୟ ଅଭିଯୋଗ କ୍ରମେ ସଙ୍ଗୀନ ଅଭିଯୋଗ ଆସିଲାଣି। ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯାହା ପୋଲିସ ତଦନ୍ତ ଆଗକୁ ଆଗେଇବ କି କିଭଳି ଭାବରେ ତାଙ୍କର ପରିବାରର ଆଉ କିଛି ଅଭିଯୋଗ ହବ ତାକୁ ହିଁ ସମୟ କହିବ। କିନ୍ତୁ ତିର୍ତ୍ତୋଲ ପୋଲିସ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ହେଇପାରୁନାହିଁ ଯେହେତୁ ସ୍ଥାନୀୟ।
ଠିକ ଅଛି ମନୋଜ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଧିକ ସୂଚନା ଆମକୁ ଦେଉଥିଲେ। ବିଭୂତିଙ୍କର ସମ୍ପର୍କୀୟ ଏବଂ ସିଡିଏମ୍ଓ କଣ ପ୍ରତିକ୍ରିୟା ଦେଇଛନ୍ତି ଆମେ ଆପଣଙ୍କୁ ଶୁଣି ଦେଉଛୁ। ପୋଲିସର ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରେ।
ସମସ୍ୟା ସେ କ'ଣ କାଲି କୋଉଠି ମଦ, ବିଷାକ୍ତ ମଦ ପିଇଲେ କି କ'ଣ କଲେ, ଆସିକି ତ ଘରେ ଛାତି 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 ହେଲା। ମୁଁ ଆସି ତାକୁ ଉଠେଇ ଦେଖିଲା ବେଳକୁ ତ ମୁଁ ଦେଖିଲି ଡେଥ୍, କିନ୍ତୁ ଫର୍ମାଲିଟି ଆମେ ନେଲୁ ପାଟକୁରା ଥାନାକୁ ଓ ପାଟକୁରା ମେଡିକାଲକୁ। ସେ ରେଫର କରିଦେଲେ ଜଗତସିଂହପୁର। ଆକୁ ଦେଖୁ ଦେଖୁ ସେ ଆମର ଗୋଟେ ବଡ଼ ଭାଇ ଗୋପୀନାଥ ସାମଲ, ସିଏ ବି ତାଙ୍କ ଛାତି ଛାତି ଏମିତି ହେଲେ, ତାକୁ ବି ଉଠେଇକିରି ପାଟକୁରା ମେଡିକାଲ ନେଲୁ। କିନ୍ତୁ ସଡ଼ିଙ୍ଗା ବୁଝି ଆମ ଡକ୍ଟର, ସେ ତାଙ୍କୁ ରେଫର କରିଦେଲେ କେନ୍ଦ୍ରାପଡ଼ା ଯେ ନାଇଁ ସେଠିକି ନେଇଯାଉଛନ୍ତି।
କିନ୍ତୁ କେତେ ଜଣ ପିଇଥିଲେ କାଲି ସେଇ ମଦ?
ଆଉ ଅନ୍ୟମାନେ କେହି ପିଇନାହାନ୍ତି, ସେଇ 2 ଜଣ ତ ଆମେ ଦେଖିଲୁ। ଆଉ
ଇଏ କଣ ଏ ଆଖପାଖରେ ଆଣିଥିଲେ ନା କୋଉଠି ଦୂରରୁ?
ସେ କୋଉଠୁ ଦୂରରୁ ଆଣିଥିଲେ ଆମେ ସେ କଥା କହିପାରିବୁନି। ସେ ଯାଇଥିଲେ ମଦ ଖାଇକିରି ହେଇଛନ୍ତି।
ଇଏ ମଦ ଖାଇ ହେଇଛି?
ସେ ଆମର ଡିଏଚଏଚ୍ କୁ କାଲି ରାତିରେ ରାତି 10:30 ପାଖାପାଖି ହବ କି, ମାନେ ସେ ରିସିଭ ଡେଡ୍ ବୋଲି ପୁରା ଡେଡ୍ ବଡି, ମାନେ କିଛି ନଥିଲା, ତାଙ୍କର ଲାଇଫ ନଥିଲା, ରିସିଭ ଡେଡ୍। ସେ ତିର୍ତ୍ତୋଲ ବ୍ଲକର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ତାଙ୍କର ଲୋକ ଫୋକ କିଏ ଆସିନାହାନ୍ତି। ଆମେ ସେ ପୋଲିସ ଯାହା ଆମେ ଇନଫର୍ମେସନ ଦେଇଛି କଲୁ, ସେଟା ରିସିଭ ଡେଡ୍। ଆମର କିଛି ଟ୍ରିଟମେଣ୍ଟ ଡିଏଚଏଚ୍ ରେ ଦିଆହେଇନି, କାହିଁକି ରିସିଭ ଡେଡ୍। ଆଉ
ମାନେ ଆକ୍ଚୁଆଲି କଣ, ମାନେ ତାଙ୍କର କଣ, ମାନେ ପ୍ରାଥମିକ ତଦନ୍ତରେ ଆପଣ କଣ ପାରିପାର୍ଶ୍ୱିକ ଅବସ୍ଥା କେମିତି କଣ ଜଣା ପଡୁଛି?
ଆମର ସେଇଟା ହିଁ ପୋଲିସ କହିବ, କାହିଁକିନା ଆମର ଯୋଉ ରିସିଭ ଡେଡ୍ ଆମେ ପୋଲିସ ହ୍ୟାଣ୍ଡ ଓଭର କରିଦେଲୁ। କିଛି କାହାକୁ ଜଣା ନଥିଲା କଣ ପାଇଁ ହେଇଛି, ସେଟା ଆଫ୍ଟର ପୋଷ୍ଟମର୍ଟମ ଜଣା ପଡିବ, ପୋଷ୍ଟମର୍ଟମ ପରେ।
କେନ୍ଦ୍ରାପଡ଼ା ମେଡିକାଲରେ ସେମାନଙ୍କୁ ରିସିଭ୍ ଡେଟ୍ କରାଯାଇଥିଲା ଏବଂ ପ୍ରାଥମିକ ଭାବରେ ସନ୍ଦେହ କରାଯାଉଥିଲା ଖାଦ୍ୟ କିମ୍ବା ପାନୀୟରେ ବିଷକ୍ରିୟାରୁ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। ଏବେ ପୋଷ୍ଟମର୍ଟମକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷା ସାଇଣ୍ଟିଫିକ ଟିମ୍କୁ ବି ରହିଛି।
ଯେଉଁମାନଙ୍କ ତଦନ୍ତ ପରେ ପୋଷ୍ଟମର୍ଟମ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ୟା ଭିତରେ ମଧ୍ୟ ଧୀରେ ଧୀରେ ଅନ୍ୟାନ୍ୟ ଅଭିଯୋଗ ବି ମୁଣ୍ଡ ଟେକିଲାଣି, ଯେମିତିକି ସେମାନେ ବିଷାକ୍ତ ମଦ ପିଇଥିବାର କଥା ବି ସାମ୍ନାକୁ ଆସୁଛି, ଯାହାକି ତଦନ୍ତ ସାପେକ୍ଷ ନିଶ୍ଚିତ ଭାବେ।